ଏଠି ହାଣ୍ଡିଆ ପିଇକି ଉତ୍ପାତ ହୁଅନ୍ତି ନା?
ଲିଆର ମାଂସ ଏପଟେ, ଲିଆର ହଉଛି ଚିକେନ, ହଉଛି ବ୍ରଏଲର।
ମଉସା, ପିଇ ସାରିଲା ପରେ କେମିତି ଲାଗିଲା? ହାଣ୍ଡିଆ ଟିକେ ପିଇଦେଲେ ମଜା ଲାଗେ।
ଆଜ୍ଞା।
ଆଁ?
ଆଜ୍ଞା।
ରିମ୍ ଝିମ୍ ଲାଗେ।
ହଁ, ଭାରି ବଢିଆ ଲାଗେ।
ଆଜ୍ଞା, ମୋର ସରିଗଲାଣି।
ପୁରା ସରିଗଲାଣି?
ଆଜ୍ଞା।
ଆଚ୍ଛା, ତମେ କେତେ ଆଣିଛ? କେତେ ଆଣିଛ? 2ଟା ଜାର।
हाँ, दारू पीने से गलती हो गया, वो रस्सी पीने से दिलखुशी हो गया।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଗାଡ଼ି ଶବ୍ଦ ଶୁଣିକି ଆପଣମାନେ ଭାବୁଥିବେ କାରରେ ବସିକି ଗୋଟେ ମୁଁ କୁଆଡ଼େ ଯାଉଛି। ମୁଁ ଆଜି ଗୋଟେ ବଢ଼ିଆ ଜାଗାକୁ ଯିବି, ଆପଣମାନଙ୍କୁ ଦେଖେଇବି। ସେ ଜାଗାଟା ହେଲା ଆମର ପାଖରେ ଥିବା ଗୋଟେ ବଡ଼ ହାଟ। ସେ ହାଟ ଗଲା ପରେ ଆପଣମାନେ ଜାଣିବେ। ପହଞ୍ଚିଗଲୁ, ହାଇ କରିଦେ ଟିକେ। ଏଇଟା ଫକୀରପୁର ହାଟ। ବର୍ତ୍ତମାନ ହାଟର ହାଲତ ଟିକେ ଦେଖିବା।
250 20, 250 20, 250 20। ଦେଖ, ହଁ, 250 20 କେତେ? 250 ଦେବା।
250 20 ଟଙ୍କା। ଆଚ୍ଛା, ରସୁଣ 250 20 ଟଙ୍କା। ତମର ଭାଇ ଏତେ ଡେରି କ'ଣ କି? ସବୁଥର ଡେରିରେ ଆସ। କ'ଣ ଆଣିଛ ଏଗୁଡ଼ା? ଖଟା ଗୁଡ଼ାକ। 11ଟା ଆସିକି ହେଲାଣି, ତମେ ଏଇଲା ଆସୁଛ।
ମୁଁ ସବୁବେଳେ ମୋର ଟାଇମ୍ ଆହୁରି ବି ଲେଟ୍ କରିଦିଏ।
ଗରମ ପ୍ରବଳ, ଛତା ଧରିକି ବସିଛ। କୋଉଠି ଘର କୋଉଠି?
ବଳଦୁଆ।
ଓ, ବଳଦୁଆରୁ ଆସିଛ। ବାଇଗଣ କେଜି କେତେ?
60।
60 ଟଙ୍କା ବାଇଗଣ, 60। କଦଳୀ?
60 ଫେଣା।
60 ଫେଣା। ଓ, ତମେ ଖାଲି କଦଳୀ ଆଉ ବାଇଗଣ ଆଣିକି ଆସିଛ। ଆଉ କୁଆଡ଼େ ବୁଲୁଥିଲୁ? ଏପଟ ସେପଟ ଯାଇ ଦେଖୁଛୁ ଦୋକାନ? ଆଚ୍ଛା, ହଁ, ବୁଲି ବୁଲାକି ଲାଷ୍ଟକୁ ନେବା ସବୁ ଦେଖି ଦୁଖାକି। ଆଉ ଆଗେ ଗୋଟେ କାମ କରିବା କି, ଚାଲି ଯିବା। ମୋ ଜୀବନର ପ୍ରଥମ ଥର ତ ଯେମିତି ପ୍ରଥମ ଥର ଆସିଛୁ ଆଜି ହାଟକୁ। ମୁଁ ମୋ ଜୀବନରେ କେବେ ହାଣ୍ଡିଆ ହାଟରେ ଲାଗିଥିବା ହାଣ୍ଡିଆ ପାଖକୁ କେବେ ଯାଇନି। ସୁମନ, ହାଣ୍ଡିଆ ଦୋକାନ ପୂର୍ବରୁ ପ୍ରଥମେ ଆସିଲା ଶୁଖୁଆ ଦୋକାନ।
ଶୁଖୁଆ ଦୋକାନ।
ଆଁ? ବିଭିନ୍ନ ପ୍ରକାର ଶୁଖୁଆ ଏଠି। ଆଁ? ସୁମନ, ବାସୁଛି କେମିତି?
ବଢିଆ।
ଏ ଶୁଖୁଆ ଗନ୍ଧରେ ପୁରା ମୁଣ୍ଡ କଣ ହେଇଯାଉଛି। ମଉସା, କି ଶୁଖୁଆ ନେଲ? ଆଁ?
କର୍ତ୍ତା, କର୍ତ୍ତା।
କର୍ତ୍ତା ଗୋଟେ ଶୁଖୁଆ ଅଛି କି? ଆଚ୍ଛା, ପତିରି, ପତିରି। ଆଚ୍ଛା, କେତେ ପ୍ରକାର ନାଁ ଶୁଖୁଆର। ଆଉ ଭାଇ, ଇଲିଶ ଶୁଖୁଆ କେଜି କେତେ? ଏଇଟା ଇଲିଶ ନା କ'ଣ? ଇଲିଶ, ଏଇଟା ଇଲିଶ ନୁହେଁ ତ, କୋକିଳଟା। କେତେ କେଜି କେତେ? 250 ଟଙ୍କା। ତମର ଏଇଠି କ'ଣ ପାନ ଫାନ? ଆଚ୍ଛା, ମାନେ ବାଦାମ ପାନ, ଆଁ? ବିସ୍କୁଟ ବି ରଖିଛ ଏଠି। ହାଣ୍ଡିଆ ପିଇକି ଉତ୍ପାତ ହୁଅନ୍ତି ନା? ଏ ସନ୍ଧ୍ୟାବେଳକୁ ହଉଥିବେ, ଏଇଲା ନୁହେଁ, ଏଇଲା ଖରାବେଳେ।
ଟିକେ ହେଇନି।
ରୁଗୁ ରୁଗୁ ଏଇଲା ହଉଥିବେ।
ଆଉ ଘଣ୍ଟେ ପରେ।
ଆଚ୍ଛା, ସୋଲା ମୁଗ ସବୁ ପଡ଼ିକି ଦିଆହେଉଛି। ଯେଉଁମାନେ ମାନେ ହାଣ୍ଡିଆ ଫାଣ୍ଡିଆ ଟିକେ ପିଇ ସାରିଲା ପରେ ଚଟପଟା ଟିକେ ଖୋଜିବେ, ତାଙ୍କୁ ଟିକେ ନାଇଁ କି ଚାଖଣା। ତମର ବି ସେଇ ଚଟପଟା ପୁରା ସ୍ପେଶିଆଲ ଆଇଟମ୍, ସମସ୍ତେ ଖାଇପାରିବେ, କିନ୍ତୁ ହାଣ୍ଡିଆ ମାର୍କେଟରେ ଥୁଆ ହେଇଛି। ଆଚ୍ଛା।
ମଟନ।
ମଟନ, ଏଇଟା ମଟନ ଖାଲି ପୁରା ପିଓର ମଟନ। ଆଚ୍ଛା।
ଇଏ ମୁଣ୍ଡ ପୁଣ୍ଡା ପିଓର ଖାସିର।
ଆଚ୍ଛା, ଖାସି ମୁଣ୍ଡା, କ'ଣ ମୁଣ୍ଡ ଆଉ ପୁଣ୍ଡା।
ଇଏ ଲିଆର ମାଂସ।
ଲେୟାର ମାଂସ। ଆଚ୍ଛା, ଆଉ ଏପଟେ?
ଏପଟେ ଲିଆର ହଉଛି ଚିକେନ, ହଉଛି ବ୍ରଏଲର।
ବ୍ରଏଲର। କ'ଣ କେମିତି ରେଟ୍ ମଟନ ଯୋଉ ଖାଉଛନ୍ତି, କେତେ ଲେଖେ?
ୟା ପ୍ଲେଟ୍ ହଉଛି 70 ଟଙ୍କା।
70 ଟଙ୍କା। ଆଚ୍ଛା, ଇଏ?
ୟା ପାଇଁ ମୁଣ୍ଡ ପୁଣ୍ଡି ହଉଛି 60 ଟଙ୍କା।
ଏପଟେ?
ଲିଆର ପ୍ଲେଟ୍ 60 ଟଙ୍କା।
60 ଟଙ୍କା।
ବ୍ରଏଲର ହଉଛି 60 ଟଙ୍କା।
ଆଉ ସେପଟେ କ'ଣ ଗୋଡ଼ ଉପରେ ଖାଲି ନାଇଁ କି ଲେଗ୍ ପିସ୍? ଆଚ୍ଛା, ଆହୁରି ଅଛି କି?
ହଁ।
ଆରେ ବାବା, ଇଏ କୁକୁଡ଼ା ଗୋଡ଼ ମୁଣ୍ଡ। ଆଚ୍ଛା, ଏଇ ସବୁ ଚାଲିଛି ଏମିତି, ସବୁ ସେଲ୍ ହେଇଯାଏ ସବୁଗୁଡ଼ାକ?
ଆଜ୍ଞା।
ଆଚ୍ଛା, ଏଇଟା ହାଣ୍ଡିଆଟା ନାଇଁ କି?
ଏଇଟା ହଉଛି ରସିଟା।
ଏଇଟା ରସି। ହାଣ୍ଡିଆ କୋଉଟା ତାହେଲେ?
ହାଣ୍ଡିଆ ଏଠି ହାଣ୍ଡିଆ ନାହିଁ।
ହାଣ୍ଡିଆ ନାହିଁ, ଏଇଠି ଖାଲି ରସି ବିକ୍ରି ହେଉଛି। ରସି ହାଣ୍ଡିଆ ଭିତରେ ଫରକ କ'ଣ?
ସେଟା ଯୋଉ ଭାତଟା ଖୋଲି ଦିଅନ୍ତି, ସେଇଟା ଗଳାଯାଏ।
ଆଚ୍ଛା।
ଏଟା ଖାଲି ପାଣିଟା ଦିଆଯାଏ, ସେଟା ଫିଙ୍ଗି ଦିଆଯାଏ।
ଆଚ୍ଛା, ହାଣ୍ଡିଆ ଟିକେ ପିଇଦେଲେ ମଜା ଲାଗେ।
ଆଜ୍ଞା।
ଆଁ?
ଆଜ୍ଞା।
ରିମ୍ ଝିମ୍ ଲାଗେ।
ହଁ, ଭାରି ବଢିଆ ଲାଗେ।
ଆମେ ଖାଲି ଚାଖଣା ଖାଇବା ପାଇଁ ଆସୁ।
ଓ, ଖାଲି ଚାଖଣା?
ଖାଲି ଚାଖଣା ଖାଇବା ପାଇଁ ଆସୁ, ଆମର ରସି ଫସି ନୁହେଁ।
ଚଳେନି ଏଗୁଡ଼ା।
ମାଂସ ମାନେ ଭଲ ଲାଗେ, ଆଙ୍କର ଟେଷ୍ଟ ଭଲ ଭଲ ଲାଗେ। ଆମେ କେବଳ ଏଇ ଖାଇବା ପାଇଁ ଆସୁ।
ବିଦେଶୀ ନିଅନ୍ତି ଟିକେ?
ନାଇଁ, କିଛି ନାହିଁ, ବିଦେଶୀ ନୀତି ଛାଡ଼ିଦେଲୁଣି।
ଆଚ୍ଛା, ବର୍ତ୍ତମାନ ଛାଡ଼ି ସାରିଲେଣି ମଦ?
ଟୋଟାଲ ସବୁ ମାନେ ଆଲକୋହଲ ଉପରେ ଟୋଟାଲ ଛାଡ଼ି ଦେଇ ସାରିଲୁଣି।
ଆଚ୍ଛା।
ଖାଲି ଖାଇବା ପାଇଁ ଆସୁ।
ଏଇ ଚାଖଣା ପାଖଣା ଟିକେ ଭଲ ଲାଗେ।
ଖାଇବା ପାଇଁ ଖାଇବୁ, ପୁରା ଦମେଇକି ଖାଇବୁ ଆମେ।
ଆଚ୍ଛା।
ଏଇଟା ଆମର ପୁରା ଫେମସ୍।
ହଁ କି?
ଆଚ୍ଛା, ଏଇଟା ଟିକେ ହାଣ୍ଡିଟା ଖୋଲିକି ଦେଖେଇଲ ଦେଖିଆ। ଆଚ୍ଛା, ଏଇଟା ହାଣ୍ଡିଆ। ଏଇଟା କ'ଣ ରସି?
ବନ୍ଧୁ।
ମଉସା, ପିଇ ସାରିଲା ପରେ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ପିଇଲା ବେଳକୁ କେମିତି ଲାଗୁଥିଲା, ପିଇଲା ପରେ କେମିତି ଲାଗିଲା?
ୟାର କିଛି ସମ୍ପର୍କ ନାହିଁ।
ସମ୍ପର୍କ ନାହିଁ, ଖାଲି ଟିକେ ରିମଝିମ ରୁକୁଝୁକୁ ହବ ଆଉ।
ୟା ପରେ।
ୟା ପରେ ଆଉ କିଛି ସମୟ ପରେ, କେତେ ସମୟ ପରେ ଧରେ?
ଘଣ୍ଟା ଅଧଘଣ୍ଟା ପରେ ଖାଲି ଟିକେ।
ଓ, ତମର ଅଭ୍ୟସ୍ତ ହେଇଗଲାଣି ବୋଲି, ନହେଲେ ତ ବହୁତ ଟଳମଳ ହେଇକି ଯାଆନ୍ତି ସବୁ।
ନା, ଇଏକୁ ଖାଇ
ଇଏ ହବନି ସେମିତି।
ଗରମ ଆସିଲା, ଯଦି ଗରମ ଆସିଲା ଦିହ ପିଇଦେବ, କୌଣସି ଆଉ ଗରମ।
ଥଣ୍ଡା କରିଦେବ ପୁରା ଦେହ। ଆଚ୍ଛା, ପୁରା ହାଣ୍ଡିଆ ହାଟର ମଜା ପୁରା ଆଉ। ଏମିତି ସବୁ ଚାଲିଛି ହାଣ୍ଡିଆ ହାଟର କାରବାର। ଏ ମଉସା ତାଙ୍କର ନେଲେ ପୁରା। ଆଚ୍ଛା, ହାତରେ ଧରିଛନ୍ତି। ଏଇଟା ଚିକେନ ନା ମଟନଟା? ଚିକେନଟା। ଆଚ୍ଛା, ତମେ କେତେ ଆଣିଛ? କେତେ ଆଣିଛ?
ଦିଟା ଜାର ଆଣିଛି।
ଦିଟା ଜାର। ଦିଟା ଜାର କେତେ ଟଙ୍କା ହବ?
1200 1300 ଟଙ୍କା ହବ।
1200 1300। ଖର୍ଚ୍ଚ କେତେ ହୁଏ?
କେତେ ହବ? 700 800 ଟଙ୍କା ହବ।
700 800 ଟଙ୍କା। 700 800 ଟଙ୍କା ଖର୍ଚ୍ଚ ହବ, ମାନେ 700 800 ଟଙ୍କା ବାହାରି ପଡ଼ିବ।
ବାହାରି ପଡ଼ିବ।
ସବୁ ବିକ୍ରି ହେଇଯାଏ ନା?
କୋଉଦିନ ବିକ୍ରି ହୁଏ, କୋଉଦିନ ବିକ୍ରି ହୁଏ, ବେପାର ଠିକ।
ଆଚ୍ଛା, ଏଇଟା ହେଉଛି କ'ଣ?
ରସି।
ରସି। ହାଣ୍ଡିଆ ଟିକେ ରଖୁନାହାନ୍ତି। ଏଇଟା ଛଙ୍କା ହବ। ଏ କ'ଣ ମୁଢ଼ି ପଡ଼ିଛି ନା କ'ଣ?
ଚାଉଳ।
ଚାଉଳ ଗୁଡ଼ାକ ସଇଲାଣି କି?
ଆଜ୍ଞା, ମୋର ସରିଗଲାଣି।
ପୁରା ସରିଗଲାଣି?
ଆଜ୍ଞା, ସରିଗଲାଣି, ମୁଁ ଖାଇସାରିଲିଣି।
ଖାଇସାରିଲା ପରେ କେମିତି ଲାଗୁଛି?
ଭଲ ଲାଗିବ, ଖାଲି ଗୋଟେ
ଖାଲି ଟିକେ ମଜା ଆଉ ଟିକେ ଚଲଉଥିବ ଆଉ କଣ। ଆଚ୍ଛା, ଏଗୁଡ଼ା କ'ଣ ଗୋଟେ?
ସଉଦା ପତ୍ର ଆଉ।
ସେଇଟାରେ ରସି ହୁଏ।
ଓ, ଏଇଥିରେ ରସି ହୁଏ। ଏଇଟା କ'ଣ କହନ୍ତି?
ବାଖର।
ହେଁ?
ବାଖର।
ଓ, ଏଗୁଡ଼ା କ'ଣ ପକେଇଲ?
ଏଟା ଧଣିଆ ପତ୍ର, ଧଣିଆ ଲଙ୍କା।
ଓ, ଚଟପଟା ଟିକେ କରିଦଉଛ। ଆଚ୍ଛା, ଓ, ଚଟପଟା କରିକି ତାକୁ ଦିଆହବ। ଆଚ୍ଛା, ଉଡ଼ିକି ପଳେଇଲାଣି। କୁକୁଡ଼ାଟା ଖସିକି ପଳେଇଲା ତ ହାଟରୁ। ତମେ କ'ଣ ବାଦାମ ଖାଇ ଖାଇକା ବେପାର କରୁଛ? ହଁ, ଆଚ୍ଛା। ଓ, ବାଦାମ, ସେ ସେପଟେ ପଖାଳ ଖିଆ ଚାଲିଛି। ଆଚ୍ଛା, ତମର ଏଗୁଡ଼ା ସବୁ ରସି ନା ହାଣ୍ଡିଆ? ସବୁ ରସି। ହାଣ୍ଡିଆଟା ଟିକେ ଦେଖିଥାନ୍ତି କେମିତି ହାଣ୍ଡିଆ ଜଣା ପଡ଼ିବନି। ଆଚ୍ଛା, ଦେଖିବା। ଆଉ ସୁମନ, ଆଜି ପୁରା ହାଣ୍ଡିଆ ହାଟକୁ ଭଲ କିନା ସୁଟ୍ ଗଲେ। ଏକ୍ସପ୍ଲୋର ଅଛି ହାଣ୍ଡିଆ ହାଟର ମାହୋଲଟା। ଆଉ କେମିତି କ'ଣ ମାହୋଲ ଅଛି?
ମାହୋଲ ପୁରା ଗରମ ଅଛି ଆଜି।
ପିଇକି ସବୁ ଧୀରେ ଧୀରେ ଚାର୍ଜ ହେଲେଣି। ଧୀରେ ଧୀରେ ହାଣ୍ଡିଆ ପିଇକି ସବୁ ଚାର୍ଜ ହେଲେଣି। ତମର ବି ହାଣ୍ଡିଆ ନାହିଁ, ନାଇଁ କି? ନା, ଖାଲି ରସି। ଏମିତି ସବୁ ଚାଲିଛି ରସି ହାଣ୍ଡିଆ ବେପାର। ଏମିତି ଚାଲିଛି ଆମର ହାଣ୍ଡିଆ ହାଟର ମାହୋଲ। ସବୁ ପିଆ ପିଇ କରୁଛନ୍ତି, ବିକ୍ରି ବଟା ଚାଲିଛି। ଚାଖଣା ଧରିକି ଲୋକ ଆସୁଛନ୍ତି, ପରିବା କିଣି ସାରିକି ବର୍ତ୍ତମାନ ଘରକୁ ଫେରୁଥିବା ଲୋକମାନେ ପିଉଛନ୍ତି। ଆଉ ଏମିତି ସବୁ ଚାଲିଛି। ୟା ଭିତରେ ବେଶୀ ସମୟ ରହିବା ହେଉଛି ଇଏ ନୁହେଁ। ତମର ଏଇଟା କ'ଣ କ'ଣ ଅଛି?
ଆଜ୍ଞା।
ଏଇଟା ଚିଲି ଚିକେନ?
ଚିଲି ଚିକେନ। ଏଟା ହେଲା ଆଜ୍ଞା ମାଛ ବିହନ।
ବିହନ। ଇଏ ମାଛ। ଏଇଟା କି ମାଛ?
ଏଟା ରୋହି।
ରୋହି। ଆଉ ଏପଟେ?
ଏଟା ଖାସିର ମୁଣ୍ଡ ଗୋଡ଼ ପୁଣ୍ଟା।
ଆଚ୍ଛା, ଆଉ?
ଏଟା ଆଜ୍ଞା କୁକୁଡ଼ାର ମୁଣ୍ଡ ଗୋଡ଼ ଚମଡ଼ା।
ଆଚ୍ଛା।
ଖାସିର ମୁଣ୍ଡ ଗୋଡ଼।
ଆରେ ବାବା, ଏଟା ଅଣ୍ଡା?
ଅଣ୍ଡା, ବ୍ରଏଲର ମାଂସ ଆଜ୍ଞା ତଳେ।
ଆଚ୍ଛା, ଏତକ ଜିନିଷ?
ଆଜ୍ଞା।
ପୁରା ସରିଯାଏ ନା ବେପାର ହେଇଯାଏ ନା?
ସରିଯାଏ, ସରିଯାଏ।
ସରିଯାଏ। ସନ୍ଧ୍ୟା ସୁଦ୍ଧା। ହାଟ କେତେଟା ପର୍ଯ୍ୟନ୍ତ ଖୋଲା ରହେ?
7।
6ଟା 7ଟା ପର୍ଯ୍ୟନ୍ତ।
7ଟା 15।
ତାପରେ ସରିବ ନାଇଁ କି? ଆଚ୍ଛା, ତମର ମୁଢ଼ି ବି ଆଣିଛ?
ହଁ, ସବୁ ରକମ ଅଛି।
ତମର ମଉସା, ଏଗୁଡ଼ା କ'ଣ କ'ଣ ସବୁ ଅଛି?
ଇଏ ହେଲା ଗୋଡ଼ ମୁଣ୍ଡ।
ହଁ।
ବଲର ମାଂସ।
ଆଚ୍ଛା।
ନେଇଆର ମାଂସ।
ଆଚ୍ଛା।
ଖାସିର ମାଂସ।
ଆଚ୍ଛା।
ଅଣ୍ଡା ନହେଲେ ପକୋଡ଼ା।
ସେଇ ଚିକେନ ପକୋଡ଼ା। ଏଠି କ'ଣ ପୁଣି ଗୋଟେ?
ଥାଉ ଗୋଟେ ଥାଉ।
ଆଚ୍ଛା, ଏମିତି ସବୁ ଚାଲିଛି ତାହେଲେ ବେପାର। ସୁମନ, ଯିବା ହାଣ୍ଡିଆ ହାଟରୁ ଏଥର ବିଦାୟ ନେବା। ଆଉ ଏମିତି ସବୁ ହାଣ୍ଡିଆ ହାଟର ମାହୋଲ। ବର୍ତ୍ତମାନ ଆମେ ପରିବା ମାର୍କେଟ ଭିତରକୁ ଟିକେ ଯିବା। ହାଣ୍ଡିଆ ହାଟ କେମିତି କ'ଣ ଲାଗିଲା ତତେ କହ?
ଭଲ ଲାଗିଲା।
ଭଲ ଲାଗିଲା।
ଆଉ ଶୁଖୁଆ ପଡ଼ିଛି ଏଠି। ଆଉ କ'ଣ ପନିପରିବା ଅଛି ଟିକେ ଦେଖିଦେବା ଆମେ। ଆଉ ହାଣ୍ଡିଆ ହାଟ ମାହୋଲ, ବେଶୀ ସମୟ ଏଠି ରହିବାଟା ମାନେ ଠିକ୍ ନୁହେଁ। ଧୀରେ ଧୀରେ ଚାର୍ଜ ହେଲେଣି ନା। ତାମାନେ ଏଇଟା ହେଲା ଆମର କୁକୁଡ଼ା କିଣା ବିକା ମାର୍କେଟ।
ମୁଁ ହାତ ମାରି।
ଏଇଟା କଡ଼କନାଥରେ ଗୁଡ଼ା କି?
ଦେଶୀ ଆଜ୍ଞା।
ଦେଶୀ ଗୁଡ଼ା କେତେ କେଜି? କେତେ?
ଗଞ୍ଜା ନା ମାଇ ଆଜ୍ଞା?
ଗଞ୍ଜା।
ଗଞ୍ଜା 450, ମାଇ 380।
କେଜି ହିସାବରେ ଏ ଗୋଟେ ଗୋଟେ କେତେ କେଜି ହବ?
ଆପଣ କିଲେ 600, ଇଏ ଅଛି କିଲେ 200 ଆଜ୍ଞା। ମାଇ ଗଞ୍ଜା ଗୋଟେ ଅଛି। ଛୋଟିଆଟା ଏଇଟା।
ଏଇଟା ଗଞ୍ଜାଟା ନାଇଁ କି? ହଁ, ତାର ଅଛି ଚୋଳ। 1000 ଟଙ୍କା ସେଇଟା। ହଁ, ନେଲ? କେତେ ଟଙ୍କା ପଡ଼ିଲା? 700 ଟଙ୍କା। ଏ ଚିତ୍ରାଟା ନାଇଁ କି? ଚିତ୍ରା ଗଞ୍ଜା। ତା ନା ଏମିତି ଚିତ୍ରା ଗଞ୍ଜା କହନ୍ତି ନା ଖାଲି ଏମିତି ଚିତ୍ରା ବାଲିଆ? ଆଚ୍ଛା, ବର୍ତ୍ତମାନ ପରିବା ଟିକେ କିଣାକିଣି କରିବା। କ'ଣ ଘରକୁ ଟିକେ ନେବା ପରିବା। ସୁମନ, ବର୍ତ୍ତମାନ ପରିବା ନେଇ କିଣିବା ହେଲା କି? ସବୁ ତ ବୁଲି ବୁଲାକି ଦେଖେଇଦେଲେ ହାଟ। ଆଚାର କ'ଣ କେତେ ରେଟ୍?
ସବୁ ଆଜ୍ଞା 160।
160 କେଜି ସବୁ?
ଆଜ୍ଞା, ଯୋଉ ସବୁ।
ଜଗାଇଙ୍କର ତୁମର ଆସିଛ ବୋଧେ? ଆଉ ମୋ ଟିକଟଟି କାଟିଦେଲ ତୁମେ ଆଜି। ଆଉ କ'ଣ ମୋ କାଟି, ତମ ଟିକଟଟା କାଟିବା ପାଇଁ ମୁଁ ଚେଷ୍ଟା କରିଥିଲି। ମୁଁ କହିଲି ଇଏ ଫୋନ୍ ଉଠଉନାହାନ୍ତି ମାନେ।
ଚାକିରି କଲା ଗଲେ ଗୋଟେ ଜଣେ ସରକାରୀ କର୍ମଚାରୀ ସହିତ ସିଭିଲିଆନ ରହିବ।
ଭେଣ୍ଡି କେତେ?
ଭେଣ୍ଡି 50 ଟଙ୍କା।
50 ଟଙ୍କା। ଚାଲ ଯିବା। ପରିବା। ପରିବା ବାଲା ଆଇଲେଣି। ଲେମ୍ବୁ କେତେ? 10 ଟଙ୍କାରେ ଚାରିଟା। ଶସ୍ତା ହେଇଗଲାଣି ଆହୁରି କ'ଣ ଲୋକ କହୁଛନ୍ତି। ହଉ, କଲରା କେତେ? ବିଲାତି? ବିଲାତି 60। ଆଉ ଏପଟେ ରହିଲା ଭେଣ୍ଡି। ଆଚ୍ଛା, ହଉ, ମୁଁ ଟିକେ ଆଉ ଟିକେ ବୁଲିଦିଏ, ନେବି ପରିବା। ବନ୍ଧାକୋବି କେତେ? କେତେ ବନ୍ଧାକୋବି? 40 ଟଙ୍କା। ପରିବା ଆଇଲା ବେଶୀ ନାହିଁ ମାର୍କେଟରେ, ଅମଳ ନାହିଁ, ଆସିବ କୁଆଡ଼ୁ? ଖମ୍ବାଳୁ କେତେ? 80। କାଙ୍କଡ଼? ଦେଶୀ କାଙ୍କଡ଼ ନାହିଁ। ପୋଟଳ କେତେ ଭାଇ? 80। କୋଳଥ କେତେ? 70 ଟଙ୍କା କେଜି। ଭଜା ନୁହେଁ ଏଗୁଡ଼ା। ଶାଗ କେତେ?
ଶାଗ 20 ଟଙ୍କା।
20 ଟଙ୍କା ବିଡ଼ା। ହାଟରେ କିଛି ଶସ୍ତା ନୁହେଁ, ସବୁ ସେଇ ବଜାର ରେଟ୍ ଯାହା, ହାଟ ରେଟ୍ ପାଖାପାଖି ସେଇଆ।
ଗରମ ବେଳେ କ'ଣ ଆସିବ ମାଲ? କୋଉଠି ଆସିବ?
ମାଲ ତ ନାହିଁ ଆଉ।
ଚାଷ ନହେଲେ ଚାଷ ନହେଲେ ମାଲ ନେବାର ନା ଆସିବ।
ଆଉ ଲଘୁଚାପରେ ଲଘୁଚାପ କୁଆଡ଼େ ଆସିବ ପରିବା?
କିନ୍ତୁ ତଥାପି
70, 80, 100 ପାନେ ଖାଇବେ ଲୋକ।
ଯାହା ଆସୁଛି ମାଲ ସିଆଡ଼ୁ ବାହାର ମାଲ, ଲୋକାଲ ମାଲ କିଛି ନାହିଁ।
ସବୁ ବାହାର ମାଲ।
ସବୁ ଲୋକାଲ ମାଲ, କିଛି ନାହିଁ।
ତଥାପି ଏ ଭାଇ ତ ହସିକି ପୁରା ମନ ଖୁସିରେ ଅଛନ୍ତି, ବିକୁଛନ୍ତି ଆଉ ଲାଭ ବହୁତ ହେଇଯାଉଛି ବୋଧେ ଆଉ।
କୁନ୍ଦୁରି 60 ଟଙ୍କା।
କ'ଣ କ'ଣ ନେଲ?
50 ଉପରେ ପରିବା କିଛି।
ଖାଲି ଭେଣ୍ଡି ଗୁଡ଼େ, ଆଉ କିଛି କଲରା ଫଲରା?
କଲରା, ଟମାଟୋ ସବୁ ନିଆ ହଉଛି।
ସବୁ। ଆଚ୍ଛା, ହଉ। ଆମ ନନା ଜଣେ ଭେଟ ହେଇଗଲାଣି। ଆଜି କୋଉଠି ନାହିଁ କି କିଛି କାର୍ଯ୍ୟକ୍ରମ? ଆଚ୍ଛା।
କେତେ ଶାଗ ବିଡ଼ା?
ନନା, କେତେରେ ନେଲ ବାଇଗଣ? ତମେ ବି 60। ମୁଁ କହିଲି ତମେ ବସି ପଡ଼ିଲ ତ ଠୁକୁଲେଇକି, ମୁଁ କହିଲି ମୁଁ ନିଏ। ହଉ, ଆଉ କ'ଣ କରିବା, ଆଉ ଖାଇବା ଆଉ ଦିଅନି, ଗୋଟେ ଜାଗାଟା ବାଛିବା।
ନା, କମ କଲେ ଦିଆ ଲଙ୍କା ଫଙ୍କା।
ଏଟା ସବୁ କଅଁଳିଆ ପଡ଼ିବ ନା? ହଁ, ଏଟା ଲଙ୍କାଟା ବେଶୀ ଅଛି ଘରେ ଅଲରେଡ଼ି। ଭଲ ଅଛି ନା ଲେମ୍ବୁ? ପୁରା ଭଲ। କଲରା କେତେ? ଦିଅ, ବାଛି ବାଛି ଦବ ଭଲ କଲରା। ହଁ, ସଉଦା ପତ୍ର କ'ଣ ଟିକେ ହାଟ ବିଷୟରେ କୁହ।
ହଁ, ହାଟ ବିଷୟରେ କହିବି ତ ପନିପରିବା ତ ଯୋଉ ରେଟ୍
ଆକାଶ ଛୁଆଁ ରେଟ୍। ଆଁ।
ବହୁତ ମୁସ୍କିଲ ହେଇଯାଉଛି ଜୀବନ ବଞ୍ଚିବା।
ଏଇଲା ଆଇଁଷ ଫାଇଁଷ ଖାଲି ଟିକେ ଜୋରସୋର ଖିଆ ହଉଥିବ।
ନା, ଆଇଁଷ ବି ରୋଗ ବ୍ୟାଧି ହେଉଛି। ଆଇଁଷ ଖାଇଲେ ବିପି ବଢୁଛି, ସୁଗାର ବଢୁଛି, ବୁଝିପାରୁଛୁ? ତେଣୁକରି ଦୈନନ୍ଦିନ ଜୀବନ ପାଇଁ ବହୁତ କଷ୍ଟକର।
ବହୁତ କଷ୍ଟ ହେଇଲା ନାଇଁ କି? ପଳେଇବ।
ଯାଏ, ମୁଁ ଯିବି ଅଫିସ କାମ କରିବି।
ଆଚ୍ଛା ହଉ। ଇଆଠୁ ଭଲ ଜହ୍ନି ନାହିଁ? ସତ ନା ଏମିତି ମଜାକରେ କହିଲୁ? ସତରେ? ଆଚ୍ଛା, କେତେ ସମୟ ଭିତରେ ଆସିବ? ଘଣ୍ଟାଟେ। ବୋଇତାଳୁ 30 ଟଙ୍କା ହେଇଗଲାଣି, 10 ଟଙ୍କାରେ ଯାଚି ହେଉଥିଲେ। ହଉ ଦେଖିବା, ଦେଲ।
କହିଦେଇଥିଲି ଆପଣ କମ୍ ପଡ଼ିବ।
ହଁ, ଦେଇଦିଅ। କମ୍ ବେଶୀ ନୁହେଁ, 100-200 ଗ୍ରାମରେ କ'ଣ ଆଉ।
ପାଇବେ ନା।
ଆଚ୍ଛା, ଫୁଲ ବନ୍ଧାକୋବି କେତେ?
40 ଟଙ୍କା।
40 ଟଙ୍କା। ହାଫ୍ କେଜି ଦିଅ। ଅଛି ବିଲାତି ଘରେ ନା? ଟାଣ ଟାଣ ଅଛି, ଅଛି ବା ଘରେ। ଟିକେ ବେପାରରେ କଷ୍ଟ ହେଉଥିବ।
ପୁରା କଷ୍ଟ।
ପୁରା କଷ୍ଟ ନାହିଁ କି?
କିଣିବା ତ ଅଧିକା ରେଟ୍, ବିକିବା କମ୍ ରେଟ୍।
ହଉ, କେତେ ପଇସା ହେଲା ଇଏ ମୋର? 90। ଆଚ୍ଛା, ଏଟା ଶୁଖିଲା ଅଦା।
ତାପରେ ଶୁଖିଲା ଅଦାଟା।
ଏମିତି ଲାଗିଛି ହାଟ। ଏଠି ବୁଢ଼ୀ ମାଉସୀ 2 ଜଣ ବସିଛନ୍ତି। ସେପଟେ ଗୋଟେ ଗୋଦାମ, କ'ଣ ଆଳୁ ଫାଳୁ ବିକ୍ରି ହେଉଛି। ପରିବାର ଅଭାବ ବହୁତ। ଏଇଟା ଲେମ୍ବୁ କେତେ ଖେଜା? ଆମେ 5ଟା ଆଣିଲୁ ଏଠି 10 ଟଙ୍କାରେ 10ଟା। ଏଗୁଡ଼ା କ'ଣ ରଖିଛୁ? ଖସା କେଜି କେତେ? 130। ଖସା କେଜିଟା 130। ଆମର କାଲି ବୋଉ ରଖିଛି 2 କେଜି 150ରେ। ଦେଇଦେ। ଏ ଜରି ଥାଉ, ଜରି ଥାଉ, ଜରି ଥାଉ। ତମ ଘରଟା କୋଉଠି? ଗଳମୁଣ୍ଡା। ଗଳମୁଣ୍ଡାରୁ ଆସୁଛ, ଏତିକି ପଇସା ଉଠୁଛି ନା ଏତିକି ବିକିକି?
ଯାହା ହେଉଛି ଆଉ 100 ଟଙ୍କା।
100 ଟଙ୍କା ଗାଡ଼ି ଭଡ଼ା। ଆଉ ଏଠି ତ ତୋର 10ଟା ଧର ବିକିଲେ ତୋର 100 ଟଙ୍କା ହବ। ତୁ ଲାଭ ଏଇ ଖସାରେ ଯାହା ଲାଭ କରିକି ଯିବୁ।
ନାଇଁ, ସେ ବୁଢ଼ା।
100 ଟଙ୍କା ଗାଡ଼ି ଭଡ଼ା ଦେଇକି ଆସୁଛି ଦେଖେ। ହେଲା ଆମର ଦାନ୍ତକାଠି। ଏପଟେ ବି ରାସ୍ତା କଡ଼ରେ ବି ବହୁତ ଦୋକାନ ଲାଗିଛି, ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ। ସେଉ କେଜି କେତେ?
120, 100।
କୋଉଟା 100?
ଏଇଟା 100 ଟଙ୍କା, ଏଇଟା 120 ଟଙ୍କା, ଏଇଟା 130 ଟଙ୍କା।
ତ ଅଦା କେତେ?
ଏଟା 80 ଟଙ୍କା କିଲୋ ଆଜ୍ଞା।
କିଲୋ 80?
ଆଜ୍ଞା।
20। ଆଚ୍ଛା, ରସୁଣ?
ରସୁଣ 80 ଟଙ୍କା।
ରସୁଣ ବି 80। 250 ରସୁଣ ଦେଇଦେଲ। ସେ ଆମଠୁ 10 ଟଙ୍କା ଅଧିକ ନେଇଗଲା। ଯଦି ଭଲ ନ ପଡ଼ିଲା, ଭେଦା ହେଇଥିଲେ ବି ଫେରା ହବ। ଆଚ୍ଛା।
ଆସିଲେ ମୁଁ ତେଲ ପଇସା ଦେବି।
ଆଚ୍ଛା, 2 କିଲୋ ତାହେଲେ ଦେଇଦିଅ। ଭଲ ତମ ଗ୍ୟାରେଣ୍ଟି ଦଉଛ ଯଦି 2 କିଲୋ ନେଇଯିବ। ଆଉ ମୁଗ ଡାଲି ଅଧ କେଜି। ବିରିଟା କେତେ?
ଦୁଇଟା ଦେବ।
ବିରି 100, 120, ଦୁଇ ରକମ ଅଛି।
ଆଚ୍ଛା, ବିରି 1 କେଜି ଦିଅ। ଭଲ ବିରିଟା ନା ଗୋଡ଼ି ଫୋଡ଼ି ବାହାରିବ ଟିକେ?
ଯେକୌଣସି ଜିନିଷ ଖରାପ ପଡ଼ିବ, ରିଟର୍ନ ବି ଅଛି।
ପକ୍କି ବାତ?
ଯେକୌଣସି ଆଣିବେ।
ହଉ।
କୋଳଥ ଭଜା କୋଳଥ ନେବେ ନା କଞ୍ଚା କୋଳଥ ନେବେ ନା କଳା କୋଳଥ ନେବେ?
ଭଜା କୋଳଥଟା କେତେ?
110 ଟଙ୍କା।
110 ଟଙ୍କା।
ଆପଣଙ୍କ ପାଇଁ 100 ଲାଗିବ।
ଆଚ୍ଛା, ଠିକ୍ ଅଛି। ମଉସା, କ'ଣ ନେଲ? କ'ଣ ନେଲ? ସଉଦା କ'ଣ ନେଲ?
ପରିବା ନେନି।
ପରିବା ଶସ୍ତା ଅଛି ନା?
ରେଟ୍ ବହୁତ।
ସବୁ ରେଟ୍ ଅଧିକ ନାଇଁ କି? କ'ଣ ନେଲ?
ଏଗୁଡ଼ା କିଛି ନାହିଁ।
କିଛି ନାହିଁ, ଖାଲି ଟିକେ ରସି ମାରିକି ପଳେଇ ଯାଉଛ।
ହଁ ଲୋ।
ରସିଟା ପିଇଲେ ଭଲ ଲାଗେ ସତରେ?
ହଁ ଲୋ।
କେମିତି ଲାଗେ? ଟଳ ଟଳ ଟଳମଳ ହବ ଟିକେ ନାଇଁ କି?
ना, दारू पीने से गलती हो गया, वो रस्सी पीने से दिल खुशी हो गया।
दिल खुश हो गया? आए बाबा।
भैया, गलत हो गया माता।
गलत हो गया?
हाँ।
हाँ, नहीं, कोई कुछ गलत नहीं हुआ। हाँ, ये गाना वाना हो जाए। हाँ, ପୁରା ଟିକେ ପଡ଼ିଛି ମାନେ ପୁରା ବଢ଼ିଆ ଗୀତ ବାହାରିବ ନା। ଆଉ ଗୋଟେ ଗୀତ ହଉ।
वो कोई गलत नहीं है, बम्बई का लड़की नहीं तुम्हारा ରେକର୍ଡିଂ ହେଇଗଲା।
ହଁ, ରେକର୍ଡିଂ ହେଇଗଲା। କ'ଣ କରିବା, କ'ଣ ଜିନିଷ ସବୁ ବାହାରିଲାଣି।
ଆଉ।
ଆଉ ଯେ ଦେଖିଲେ, ହାଟରୁ ଆମର ସବୁ କିଣାକିଣି ସରିଲା। କ'ଣ କହୁଛୁ, ଯିବା?
ସରିଲା ହାଟ, ଯିବା ଏବେ ଘରକୁ।
ଘରକୁ ଯିବା।
ଖରା ବି ବହୁତ ଜୋର ହେଲାଣି।
ବହୁତ ଖରା ହେଲାଣି, କାଟିଲାଣି ଖରା ବହୁତ। ଆଚ୍ଛା, ଏଇ ଲସି ଦୋକାନଟା ଦେଖିବା। ଏତେ ପ୍ରଶଂସା କଲୁ, ମା ଲସି ଷ୍ଟୋରରେ ଟିକେ ପିଇବା। ହାଟ ସରିଲା ଆମର। ହଁ, ହାତ ଫାତ ଧୋ, ମୁଁ ଟିକେ ହାତ ମୁହଁ ଧୋଏ। ଲସି ଗୋଟେ ଗୋଟେ ପିଇବା ପୁରା। ଦେଖିବା, ଗରମରେ ଦେହ କ'ଣ ହେଇଗଲାଣି। ଲସି ଗୋଟେ ଗୋଟେ ମାରିଦେଇକି ଯିବା, ଆଉ କ'ଣ ନାଇଁ କି ଭାଇ? କ'ଣ ଇଏ ପୁରା ନଗଦ ଦହି ପୁଣି ପଳେଇ ଆଇଲା। କେତେ ଫେଜ ଏମିତି ଗଲାଣି?
ଗୋଟେ ଯିବ। ତ ପୁରା ନିଜେ ବସାଅ ନାଇଁ କି? ଯିବା ଚାଲ। ବଢ଼ିଆ ଲାଗିଲା ଲସି, ବଢ଼ିଆ ଲାଗିଲା। ଆନନ୍ଦପୁର ବସଷ୍ଟାଣ୍ଡ ପାଖରେ କି ନାଇଁ କି? ପୁରା ଆନନ୍ଦପୁର ବସଷ୍ଟାଣ୍ଡ ସାମ୍ନାଟା ତ। ଆଉ ବଢ଼ିଆ ଲସି, ଦିଲ ଖୁସ ହେଇଗଲା। ଆମ ଆନନ୍ଦପୁରର ଭିତରର ସବୁଠୁ ଭଲ ଲସି ଏଇଟା, ସବୁଠୁ ଭଲ।